ଆରମ୍ଭରୁ ଭାଇରାଲ ଭୂତ। ଗତବର୍ଷ ଭଳି ଏଥର ମଧ୍ୟ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭରୁ ପ୍ରଶ୍ନପତ୍ର ଭାଇରାଲ ହେଲା। ପ୍ରଥମେ ଗୁଜବ ହେଲା ପ୍ରଶ୍ନପତ୍ର ଲିକ୍ ହୋଇଛି, କିନ୍ତୁ ଜଣାପଡ଼ିଲା ପ୍ରଥମ ପର୍ଯ୍ୟାୟ ପରୀକ୍ଷା ପରେ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ତେଣୁ ବିବ୍ରତ ନ ହେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଏପଟେ ପ୍ରଥମ ଦିନରେ ସାହିତ୍ୟ ବିଷୟରେ କପି କରି ମୋଟ 78 ଜଣ ଧରାପଡ଼ିଛନ୍ତି।
ସକାଳ 9ରୁ ପରୀକ୍ଷା କେନ୍ଦ୍ର ଭିତରେ ପଶିବା ଆରମ୍ଭ କଲେ ଛାତ୍ରଛାତ୍ରୀ। ପ୍ରଥମ ଦିନର ପ୍ରଥମ ପେପର ଥିଲା ସାହିତ୍ୟ। ପ୍ରଥମ ପର୍ଯ୍ୟାୟରେ ଥିଲା ଅବଜେକ୍ଟିଭ ପ୍ରଶ୍ନ। 11ଟା ଯାଏଁ ସବୁକିଛି ସୁରୁଖୁରୁ ଚାଲିଲା।
ଏଇଟା ଗୋଟେ ଏକ୍ସପେରିମେଣ୍ଟ ମଧ୍ୟ ଆଜି କରାହେଇଥିଲା ଯେ ଯେଉଁଦିନ ପରୀକ୍ଷା ସେଇଦିନ ପ୍ରଶ୍ନପତ୍ର ପଠାଇବା ପାଇଁ। ମୁଁ ଭାବୁଛି ଏଇଟା ଗୋଟେ ସକ୍ସେସଫୁଲ୍ ଇଏ, ଯେଉଁଥିରେ କି ପ୍ରଶ୍ନପତ୍ର ଭାଇରାଲ୍ ହେବା ଏସବୁର, କାରଣ ଆମର ଯେଉଁ ଡର ରହୁଥିଲା ସ୍କୁଲକୁ ପରୀକ୍ଷା କେନ୍ଦ୍ରକୁ ଆଗରୁ ଯେଉଁ ଗୋଟେ ଦିନ ଆଗରୁ ପରୀକ୍ଷା ପ୍ରଶ୍ନ ଚାଲିଯାଉଥିଲା, ସନ୍ଦେହ ହେଉଥିଲା ଯେ କିଛି ଅସାଧୁ ଶିକ୍ଷକ କି କର୍ମଚାରୀ ମିଶିକି କିଛି ଟାମ୍ପରିଂ କରୁଥିବେ ସେସବୁ ବିଷୟ। ତେଣୁ ସେସବୁର ଆଉ ପ୍ରଶ୍ନ ନାହିଁ।
11ଟାରେ ସରିଥିଲା ପ୍ରଥମ ପର୍ଯ୍ୟାୟ ପରୀକ୍ଷା। କିନ୍ତୁ ଏହାପରେ ବାହାରେ ସୋସିଆଲ ମିଡିଆରେ ଘୁରି ବୁଲିଲା ପ୍ରଶ୍ନପତ୍ର। ଗୁଜବ ହେଲା ପ୍ରଶ୍ନପତ୍ର ଲିକ୍ ହୋଇଛି, ଯାହାକୁ କେବଳ ଗୁଜବ ବୋଲି କହିଥିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ନ୍ୟୁଜ୍ଟା ଚାଲିବ, ଆରେ ଭାଇରାଲ ହେଇଗଲା, ମୁଁ କାହିଁ ବିଶ୍ୱାସ କରିପାରୁନି, ସେ କଥା ହେଇନଥିବ। ଶିକ୍ଷକମାନଙ୍କର ଫୋନ୍ ବି ଧରିକି ଆସୁନାହାନ୍ତି, ଯିଏ ବି ଆସୁଛି surrenders the phone to the superintendent, ଏମିତି ଅବସ୍ଥାରେ ଚାଲିଛି। ତେଣୁ ସେ ସମ୍ଭାବନା ଆମେ ସବୁ ଚେକ୍ କରୁଛୁ, ଏ ଯାହା ସବୁ ହେବ ସବୁ ଗୁଜବ ଟାଇପ୍ର।
ଭାଇରାଲ ହୋଇଥିବା ପ୍ରଶ୍ନପତ୍ରରୁ ଜଣାପଡ଼ିଲା ପରୀକ୍ଷା କେନ୍ଦ୍ରରୁ ମୋବାଇଲରେ ଫଟୋ ଉଠାଯାଇଛି, କାରଣ ପ୍ରଶ୍ନପତ୍ର ସହ ରହିଥିଲା ଓଏମ୍ଆର୍ ସିଟ୍ର ଚିତ୍ର। ସ୍ପଷ୍ଟ ହୋଇଥିଲା ପ୍ରଶ୍ନପତ୍ର ଲିକ୍ ହୋଇନି। ଏକଥାକୁ ବୋର୍ଡ ସଭାପତି ମଧ୍ୟ ସ୍ପଷ୍ଟ କରିଛନ୍ତି। କୁହାଯାଇଛି ପ୍ରଥମ ପର୍ଯ୍ୟାୟ ପରୀକ୍ଷା ସରିବା ପରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା, ତେଣୁ ଏଥିରେ ଛାତ୍ରଛାତ୍ରୀଙ୍କୁ ଚିନ୍ତା କରିବାର କିଛି ନାହିଁ।
ଯେହେତୁ ପରୀକ୍ଷା ଆମର 11ଟା ବେଳେ ସରିଯାଇଥିଲା ପ୍ରଥମ ପାର୍ଟ, ଏବଂ ତାପରେ ଏଇଟା ପୁଣି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ବୋଲି ଆସିଛି, ତେଣୁ ଆମେ ତାକୁ ଆଉ ପ୍ରଶ୍ନପତ୍ର ଲିକ୍ ତ କହିବା ନାହିଁ, କିନ୍ତୁ ଭାଇରାଲ ହେଇଛି। ତଦନ୍ତ ପରେ ଅନୁସନ୍ଧାନ ପରେ ଜଣାପଡ଼େ ଯେ କୌଣସି ବ୍ୟକ୍ତି ବା ବ୍ୟକ୍ତିବିଶେଷ ୟାକୁ ମୋବାଇଲ ଫୋନ୍ ନେଇଛନ୍ତି ଏବଂ ଏଇ ଯେଉଁ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା ତାକୁ ଡେଭିଏଟ୍ କରିଛନ୍ତି। ଶୃଙ୍ଖଳତା କାର୍ଯ୍ୟକ୍ରମ ତ ନିଶ୍ଚିତ ଭାବରେ କରାଯିବ, କିନ୍ତୁ ସେଇଟା ପରବର୍ତ୍ତୀ କଥା। ଆମେ ବର୍ତ୍ତମାନ ସମସ୍ତ ଅଭିଭାବକ ଏବଂ ପିଲାମାନଙ୍କୁ କହିବାକୁ ଚାହୁଁଛୁ ଯେ ଏଇ ଭାଇରାଲ ଖବରକୁ ନେଇକି ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ।
ଦିନ 12ଟାରେ ସରିଥିଲା ପରୀକ୍ଷା। ଛାତ୍ରଛାତ୍ରୀ ଖୁସ୍ ଥିଲେ। ପ୍ରଥମ ଦିନରେ ସାହିତ୍ୟରେ ପ୍ରଶ୍ନ ସହଜ ଥିବା କହିଛନ୍ତି ପରୀକ୍ଷାର୍ଥୀ।
ବହୁତ ଭଲ ପରୀକ୍ଷା ହେଲା, ବଟ୍ ଫାର୍ଷ୍ଟ ଟାଇମ୍ ଯେହେତୁ ବହୁତ ନର୍ଭସ୍ ଲାଗୁଥିଲା, ବଟ୍ ବହୁତ ଭଲସେ ପରୀକ୍ଷା ହେଇଛି।
ଓଏମ୍ଆର୍ର ଫୁଲ୍ 45 ମାର୍କର ଉତ୍ତର ମୁଁ ସଠିକ୍ ଭାବରେ କରିଛି ଏବଂ ସବଜେକ୍ଟିଭର ମୁଁ 40 ମାର୍କର ସଠିକ୍ ଭାବରେ ଉତ୍ତର ଦେଇଛି। ଆଶା କରୁଛି ଭଲ ଆସିବ।
ପ୍ରଶ୍ନପତ୍ର ଭାଇରାଲକୁ ବାଦ୍ ଦେଲେ ସ୍ୱାଭାବିକ ଥିଲା ପ୍ରଥମ ଦିନର ମ୍ୟାଟ୍ରିକ୍ ପରୀକ୍ଷା। କିନ୍ତୁ ମୋବାଇଲ କଟକଣା ସତ୍ତ୍ୱେ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଗଲା କିପରି? ତଦାରଖରେ ତ୍ରୁଟି ରହିଲା କି? କେଉଁ କେନ୍ଦ୍ରରୁ ପ୍ରଶ୍ନପତ୍ର ଭାଇରାଲ ହେଲା? ପ୍ରଶ୍ନପତ୍ର ଭାଇରାଲ କରିବାର ଉଦ୍ଦେଶ୍ୟ କ'ଣ? ସ୍କୁଲ ଓ ଗଣଶିକ୍ଷା ବିଭାଗ ସହ ବୋର୍ଡ କର୍ତ୍ତୃପକ୍ଷ ତନାଘନା ଆରମ୍ଭ କରିଛନ୍ତି। କଟକରୁ ବିଭୂତି ସାହୁ ଓ ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।